ବିଧାନସଭାରେ ବିବାଦୀୟ ବୟାନ ପାଇଁ ଫସିଲେ ବିଜେପି ବିଧାୟକ। ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ, ବିଧାନସଭା ଅଚଳ କରିଦେଲେ ବିରୋଧୀ। ହାତ ଛାଡିଲେ ମୁଖ୍ୟମନ୍ତ୍ରୀ-ମନ୍ତ୍ରୀ, ବିଧାନସଭାରେ କ୍ଷମା ମାଗିବେ ସନ୍ତୋଷ। ପୁଣି ଥରେ ବିବାଦୀୟ ବୟାନ ପାଇଁ ଫସିଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ପ୍ରଥମେ ମହିଳା ନେତ୍ରୀଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେବାକୁ ନେଇ, ଆଉ ଏବେ ବିଧାନସଭାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେବାକୁ ନେଇ ନିଜ ବୟାନ ପାଇଁ ସମାଲୋଚନାର ଶିକାର ବିଜେପି ବିଧାୟକ। ତେବେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭରୁ ସୁରୁଖୁରୁରେ ଚାଲୁଥିବା ବେଳେ ଗତକାଲି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ଗୃହରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। କୁଆଡ଼େ ଦେଶ ସ୍ୱାଧୀନ ହେବା ପରେ ଦେଶ ବିଭାଜନ ପାଇଁ ମହାତ୍ମା ଗାନ୍ଧୀ ଦାୟୀ ବୋଲି ବିଧାନସଭାରେ କହିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ, ଯାହାକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରକ୍ତମୁଖା ହୋଇ ଉଠିବା ସହ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଜାତିର ପିତାଙ୍କୁ ବିଧାନସଭା ଭଳି ପବିତ୍ର ଗୃହରେ ଅପମାନ ଦେବାକୁ ନେଇ ବିଧାୟକଙ୍କ ବିରୋଧରେ ବାଚସ୍ପତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ବିଧାନସଭାରୁ ନିଲମ୍ବନ କରିବା ନେଇ ଦାବି ରଖିଥିଲେ ବିରୋଧୀ। ତେବେ ବିଧାନସଭା ପରିସରରେ ବିରୋଧୀଙ୍କ ରୂପ ଦେଖି ବାଚସ୍ପତି ସେମାନଙ୍କୁ ଗୃହକୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀଙ୍କୁ ବୁଝାସୁଝା କରିବା ସହିତ ବିଧାୟକ କ୍ଷମା ମାଗିବେ ବୋଲି ବିରୋଧୀଙ୍କୁ କହିଥିଲେ। କିନ୍ତୁ ଏପଟେ ନିଜେ ଦେଇଥିବା ବୟାନକୁ ମିଛ ବୋଲି କହିବା ସହିତ ବିରୋଧୀ ସୁଧୁ ମିଛ କହୁଥିବା ଗଣମାଧ୍ୟମରେ ପାଲଟା ଜବାବ ଦେଇଛନ୍ତି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା କହି ବିରୋଧୀଙ୍କ ଉପରେ ଦୋଷ ଲଦିଛନ୍ତି। ଅନ୍ୟପଟେ ବିଧାୟକଙ୍କୁ ବିରୋଧ କରି ବିଧାନସଭା ସହିତ ବିଧାନସଭା ବାହାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାତି ଅଧରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତୀବ୍ର ବିରୋଧ କରାଯାଇଥିଲା। ସେହିପରି ନୀଳଗିରିରେ ମଧ୍ୟ ପୂର୍ବତନ ବିଧାୟକ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଥିଲେ। କିନ୍ତୁ ଚୋର ମୁହଁ ଟାଣ ପରି ବିଧାୟକ ନିଜ ଭୁଲ ମାନିବାକୁ ନାରାଜ। ତେବେ ଗୋଟିଏ ପଟେ ନିଜ ଦଳର ବିଧାୟକଙ୍କ ବିରୋଧରେ ମନ୍ତ୍ରୀ ବାହାରି ବିରୋଧୀଙ୍କ ସହ ଛିଡା ହୋଇଥିବା ବେଳେ ଦେଖାଯାଉ ବିଧାୟକ କ୍ଷମା ମାଗୁଛନ୍ତି ନା ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।